ନମସ୍କାର। DSM legal vision ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭ ସନ୍ଧ୍ୟା। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ନମସ୍କାରର ସହ ଶୁଭ ସନ୍ଧ୍ୟା ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଏ ବିଷୟରେ କହିବାକୁ ଚାହୁଁଛି ଯେ 2 ଦିନ ତଳେ ଏକ ଭିଡ଼ିଓ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର DSM legal vision 99 channel ଅଛି, ତାଦେହରେ ଅପଲୋଡ଼ କରିଥିଲି। କାଲି ସେ ଭିଡ଼ିଓ ଦେଖି ବହୁତ ସାରା କେନ୍ଦ୍ରାପଡ଼ା ଜନବାସୀ ଯେଉଁମାନେ କମେଣ୍ଟ ଦେଇଛନ୍ତି ଏବଂ ଯେଉଁମାନଙ୍କ ପାଖରେ ମୋ କଣ୍ଟାକ୍ଟ ନମ୍ବର ଥିଲା, ସେମାନେ ଫୋନ୍ ବି କରିଛନ୍ତି ଏବଂ ମୋର ଫେସବୁକ୍ରେ ଯେଉଁ ସେ ଭିଡ଼ିଓର ଅପଲୋଡ଼ ଦେଇଥିଲା ତାକୁ ଦେଖି ସମସ୍ତେ ମୋତେ ଧନ୍ୟବାଦ ଜଣାଇବା ସହ ପ୍ରତିଜ୍ଞାବଦ୍ଧ ପ୍ରତିଶ୍ରୁତି ଦେଇଛନ୍ତି ଯେ କେନ୍ଦ୍ରାପଡ଼ା ବିକାଶର ସାରଥୀ ଏବଂ 4.5 କୋଟିଙ୍କର ଏକ ଭରସା ମାଇଲି ଖୁଣ୍ଟ ଯାହାକୁ କୁହାଯାଏ କେନ୍ଦ୍ରାପଡ଼ାର, ସେ ହେଉଛନ୍ତି ବୈଜୟନ୍ତ ବାବୁ। ସେ ଖାଲି କେନ୍ଦ୍ରାପଡ଼ାର ନୁହନ୍ତି, ସାରା ଓଡ଼ିଶାର 4.5 କୋଟି ଜନତାଙ୍କର ସେ ହେଉଛନ୍ତି ମାଇଲି ଖୁଣ୍ଟ। ସେ କେବେ ଦେଖନ୍ତିନି ଯେ ମୋ କେନ୍ଦ୍ରାପଡ଼ା, ଇଏ ନୟାଗଡ଼, ଇଏ ଖୋର୍ଦ୍ଧା, ଇଏ ବାଲେଶ୍ୱର, ତାଙ୍କ ପାଖରେ ସେ ଜିନିଷ ମିଳେନି। ତାଙ୍କ ପାଖରେ ଗୋଟିଏ ଜିନିଷ, ମୁଁ ଓଡ଼ିଆ, ଇଏ ମୋ ଓଡ଼ିଶାବାସୀ। ସେଥିଲାଗି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ଭାଇମାନେ ବା ଯେଉଁ ମାଆମାନେ ବିଦେଶକୁ ଯାଉଛନ୍ତି କାମ କରିବା ଲାଗି, ଆପଣ ଦେଖିଥିବେ ବିଗତ ଦିନରେ ଏକମାତ୍ର ବ୍ୟକ୍ତି ଯେଉଁଠିକି ଓଡ଼ିଶା ସରକାର ହାର ମାନିଯାଏ ବା ଓଡ଼ିଶା ସରକାର ସେ ଦୁଃଖକୁ ମୁଣ୍ଡ ଭିତରେ ପୁରେଇବା ପାଇଁ ଚାହେଁନି, ସେଠି ଏକମାତ୍ର ବ୍ୟକ୍ତି ସେ ହେଉଛନ୍ତି ସେଇ ଜନପ୍ରିୟ ନେତା, ସେଇ ଗରିବଙ୍କ ସାଥୀ, ସେଇ ଜନତାଙ୍କ ସାରଥୀ ମାନ୍ୟବର ଶ୍ରୀଯୁକ୍ତ ବୈଜୟନ୍ତ ବାବୁ। କେମିତି ବିଦେଶରୁ ଆମ ଭାଇମାନଙ୍କୁ ମାଆମାନଙ୍କୁ ମୁକୁଳେଇ ଆଣିକି ତାଙ୍କ ଘରେ ହସ୍ତାନ୍ତର କରାନ୍ତି। ତେଣୁ ଆଜି ବି ମୁଁ ଏ କଥା କହୁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଅଲଗା ବାତାବରଣ ସୃଷ୍ଟି ହେଇ ଚାଲିଛି। ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ବା ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ସେଇ ଜନନେତା ବା ଜନପ୍ରତିନିଧି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ବଦନାମ କରିବା ଲାଗି, ତାଙ୍କ ଭୋଟକୁ ଦ୍ୱିଭାଗ କରିବା ଲାଗି କିଛି ହୀନ ଚକ୍ରାନ୍ତକାରୀ ନେତା ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁମାନେ ତାଙ୍କ ନିଜ ଲୋକଙ୍କୁ ଲଗେଇ ବା ତାଙ୍କ କର୍ମୀଙ୍କୁ ଲଗେଇ ବୈଜୟନ୍ତ ବାବୁଙ୍କ ପୋଷ୍ଟର ଜାଳିବା, କୁଶପୁତ୍ତଳିକା ଦାହ କରିବା, ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ନାରାବାଜି ଦେବା, ଏସବୁ ଓଡ଼ିଶାବାସୀ ଜାଣିସାରିଲେଣି ଯେ କେନ୍ଦ୍ରାପଡ଼ାରେ ଲଢ଼େଇ ହେଉଛି ଏକ ସରକାର ବିରୁଦ୍ଧରେ ଏକ ନ୍ୟାୟବାଦୀ ମଣିଷର। କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଉନ୍ନତି କରିବା ପାଇଁ ସଂକଳ୍ପବଦ୍ଧ, ସେ ହେଉଛନ୍ତି ମାନ୍ୟବର ପୂର୍ବତନ ସାଂସଦ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମସ୍ତେ ନିଷ୍ପତ୍ତି ନେଇସାରିଲେଣି, କାରଣ ଆଜି ଛତାଟାରେ ଯେଉଁ ସମାବେଶ ହେଲା, କେଉଁଠି ନା କେଉଁଠି ବିଜୁ ଜନତା ଦଳର ମନରେ ଭୟଭୀତ ସୃଷ୍ଟି ହେଲାଣି। ତେଣୁ ବିଭିନ୍ନ ପ୍ରକାର ଆଳ ଦେଖେଇ ସେମାନେ ଜାଣିସାରିଲେଣି ଯେ କେନ୍ଦ୍ରାପଡ଼ାବାସୀ ରଙ୍ଗବୋଳାଙ୍କୁ କେବେ ସ୍ଥାନ ଦେବେ ନାହିଁ। ସେମାନେ ଜାଣିସାରିଛନ୍ତି କେନ୍ଦ୍ରାପଡ଼ାରେ ଏକମାତ୍ର ନେତା ସେ ହେଉଛନ୍ତି ବୈଜୟନ୍ତ ବାବୁ, ଯାହାଙ୍କ ପଛରେ ଛୋଟ 3 ବର୍ଷଠୁ ଆରମ୍ଭ କରି 98 ବର୍ଷ ବୟସ ଯାଏ ଲୋକ ଅଛନ୍ତି। ଯିଏ ପଲ୍ଲୀରୁ ଦିଲ୍ଲୀରେ ନେଇ କେନ୍ଦ୍ରାପଡ଼ାକୁ ଉପସ୍ଥାପନ କରିଛନ୍ତି, ଯିଏ ଭିତରକନିକା ପାଇଁ କେନ୍ଦ୍ରାପଡ଼ାରେ ଫାଇଟ୍ କରିଛନ୍ତି, ଯିଏ ପେଣ୍ଠଶିଳ୍ପ ପାଇଁ ଯିଏ କେନ୍ଦ୍ରାପଡ଼ା ଯାଇ ଦିଲ୍ଲୀରେ ଫାଇଟ୍ କରିଛନ୍ତି। ଭିତରକନିକା ଯଦି ବିଗତ ଦିନ ଦେଖାଯାଏ ପାର୍ଲାମେଣ୍ଟରେ ଭିତରକନିକା ଲାଗି ଦିଲ୍ଲୀ ପାର୍ଲାମେଣ୍ଟରେ ଯେଉଁଭଳି ଭାବେ ବୈଜୟନ୍ତ ବାବୁ ଉପସ୍ଥାପନ କରିଛନ୍ତି, ତା ହୁଏତ ଯେଉଁମାନେ ଗଣମାଧ୍ୟମ ଦେଖୁଥିବେ ସେମାନେ ଜାଣିପାରିବେ। ଆଉ କିଛି ମିଛ ଗାଲୁଆମି ଲୋକ ଅଛନ୍ତି, ଯେଉଁମାନେ କି ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ଦୁନିଆ ନାରା ବାଜି ଦେଉଛନ୍ତି। ସେମାନଙ୍କୁ ସତର୍କ ଘଣ୍ଟି ବାଜୁଛି ଯେ ଏପ୍ରିଲ 29 ତାରିଖ ପରେ ସେମାନେ ତାଙ୍କ ଜବାବ ପାଇଯିବେ। କେନ୍ଦ୍ରାପଡ଼ାବାସୀ କେବେ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ଲୋକକୁ ଗ୍ରହଣ କରନ୍ତିନି। ସେ ଏକମାତ୍ର ଗ୍ରହଣ କରନ୍ତି ତାଙ୍କ ସୁନା ପୁଅ, ଗରିବଙ୍କ ଜନସାଥୀ ମାନ୍ୟବର ବୈଜୟନ୍ତ ବାବୁଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ନିର୍ବାଚନ ପ୍ରଚାର ସମୟରେ ମାନ୍ୟବର ବୈଜୟନ୍ତ ବାବୁଙ୍କୁ ବେଇମାନ କହିବାକୁ ପଛେଇ ନାହାନ୍ତି। ସେଇ ନେତାମାନଙ୍କୁ ମୁଁ ସତର୍କ ଘଣ୍ଟି ଦେଉଛି, ବେଇମାନ ବୈଜୟନ୍ତ ବାବୁଙ୍କ କହିବା ପୂର୍ବରୁ ଆଗ ନିଜ ଉପରୁ ଆଙ୍ଗୁଠି ଉଠାଇ ଦେଖ, ନିଜେ ଓଡ଼ିଶାବାସୀଙ୍କ ପ୍ରତି କେତେ ବଡ଼ ବେଇମାନ କରିଛ। ଓଡ଼ିଶାବାସୀ ଗରିବଙ୍କ ଲୋକଙ୍କୁ ଚିଟଫଣ୍ଡ ଟଙ୍କା ଦୁର୍ନୀତି କରି ଖାଇଛ। କେନ୍ଦ୍ରାପଡ଼ାବାସୀ କ'ଣ ଜାଣିନାହାନ୍ତି? ଉଚିତ ଜବାବ ଦେବେ। କାଳ ବୈଶାଖ ଆସିଲେ ଜୋର ପବନ ହୁଏ, ଝଡ଼ ଆସେ, ଧୂଳି ଉଡ଼େ, କିନ୍ତୁ ତାର କିଛି ପ୍ରଭାବ ପଡ଼େନି କ୍ଷଣକ ପାଇଁ। ଯେତେବେଳେ ଲଘୁଚାପ ସୃଷ୍ଟି ହୁଏ, ସେତେବେଳେ କଣ୍ଟିନ୍ୟୁ କରି ଚାଲେ। ତେଣୁ ବୈଜୟନ୍ତ ବାବୁ ଆମର ହେଉଛନ୍ତି ଡିପ୍ ଡିପ୍ରେସନ୍ ଟାଇପ୍ର କାମ କରିବେ, ସ୍ଲୋ ମୌସୁମ ଦେଇ ଗତି କରିବେ ବୈଜୟନ୍ତ ବାବୁ। ସେ କେବେ ଫାଙ୍କା ଆୱାଜ ମାରନ୍ତିନି, ଡାଇଲଗ୍ ବାଜି ମାରନ୍ତିନି, ଲମ୍ବା ଭାଷଣ ଦିଅନ୍ତିନି, କେବେ ନିଜର ସଉକ ଦେଖନ୍ତିନି। ସେ ସବୁବେଳେ କେମିତି ଲୋକଙ୍କୁ, ସେ ସବୁବେଳେ ଚିନ୍ତା କରନ୍ତି, ମୁଁ ଯାହା ସଉକ କରିବି ସେ ପଇସାଟାକୁ କେମିତି, ସେ ଅର୍ଥଟାକୁ ମୁଁ କେନ୍ଦ୍ରାପଡ଼ାର ଗରିବ ଦୁଃଖୀ ରଖିଙ୍କ ପାଖରେ ପହଞ୍ଚାଇଲେ ସେମାନେ ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଉପକାର ପାଇବେ। ଏବେ ଦେଖୁଥିଲି ଗୋଟେ ଥଣ୍ଡା ପାନୀୟ ଜଳ ଜଣେ ବ୍ୟକ୍ତି ମାହାଙ୍ଗାର ଫେସବୁକ୍ ଆଇଡ଼ କରି କରିଥିଲେ। ବୈଜୟନ୍ତ ବାବୁ କ'ଣ ନିଜେ ହିଁ ପାଣି ଚଲେଇଥାନ୍ତେ? ଯେଉଁଟାକି ଆଉ କୌଣସି ଜିଲ୍ଲାରେ ହୋଇନାହିଁ, ଆଉ କୌଣସି ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନ୍ସରେ ହୋଇନାହିଁ, ସେଇଟା ହିଁ ବୈଜୟନ୍ତ ବାବୁ ତାଙ୍କ ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନ୍ କରିଛନ୍ତି। ସେଇଟା ଡିପାର୍ଟମେଣ୍ଟର ଦାୟିତ୍ୱ, ପାଣି ଚଲେଇବା ଡିପାର୍ଟମେଣ୍ଟ ଦାୟିତ୍ୱ, ମେସିନ୍ ଖରାପ ହେଲା ବାଗେଇବା ଡିପାର୍ଟମେଣ୍ଟ ଦାୟିତ୍ୱ। ଆଉ ବୈଜୟନ୍ତ ବାବୁ ନିଜେ ମେକାନିକ୍ ନୁହନ୍ତି ନା ଧରିକି ବସିବେ ରେଞ୍ଚି? ସାଧାରଣ ନୈତିକତା ଜ୍ଞାନ ଭୁଲି ଯାଉଛନ୍ତି ଏମାନେ ସବୁ। ବିଶେଷ କରି ରାଜନଗର, ପଟ୍ଟାମୁଣ୍ଡାଇ ଦୁଇଟା ବ୍ଲକରୁ ଆକଳନ ବାହାରେ ଲିଡ୍ କରିବେ ବୈଜୟନ୍ତ ବାବୁ। ସେଥିରେ କୌଣସି ତିଳମାତ୍ର ସନ୍ଦେହ ନାହିଁ। ଗାଁ ଗହଳିଠୁ ଆରମ୍ଭ କରି ଆପଣ ଯେଉଁଠିକି ଯିବେ, ଗୋଟିଏ ଲୋକର ଚର୍ଚ୍ଚା, ବୈଜୟନ୍ତ ବାବୁ। ଆମେ କିଛି ଶୁଣିବୁନି। ଗାଁ ଗହଳିର ସାଧାରଣ ଜନତା, ଚାଷୀ, ଗରିବ ଖଟିଖିଆ ଲୋକମାନେ ଗୋଟିଏ ନିଷ୍ପତ୍ତି, ଆମେ କିଛି ଶୁଣିବୁନି, ଆମେ ବୈଜୟନ୍ତ ବାବୁଙ୍କୁ ଭୋଟ ଦେବୁ। ତେଣୁ ଏବେ ବି ସମୟ ଅଛି, ଯେଉଁ ହୀନ ଚକ୍ରାନ୍ତକାରୀ ନେତାମାନେ ମାନ୍ୟବର ଜନନେତା, ଗରିବଙ୍କ ରଥର ସାରଥୀ ଏବଂ କେନ୍ଦ୍ରାପଡ଼ା ବିକାଶର ଯେ ବିକାଶ ପୁରୁଷ ମାନ୍ୟବର ବୈଜୟନ୍ତ ବାବୁଙ୍କୁ ବଦନାମ କରିବା ଛାଡ଼ି ନିଜ କାମରେ ଲଗାନ୍ତୁ। କାରଣ ଆସୁଛି ଏପ୍ରିଲ 29 ତାରିଖ, ମହାଝଡ଼ ସୃଷ୍ଟି ହେବ କେନ୍ଦ୍ରାପଡ଼ାରେ। ସେ ଝଡ଼ ହେଉଛି ବୈଜୟନ୍ତ ଝଡ଼। ହଜିଯିବ ନିଦ, ଶୋଇପାରିବେନି ବିଜୁ ଜନତା ଦଳର ନେତାମାନେ। ମୁଁ ଆଜି କହୁଛି, ଠିକ୍ ନିର୍ବାଚନ ଭୋଟ ଗଣିତ ପରେ ଆପଣ ଜାଣିବେ ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବୈଜୟନ୍ତ ବାବୁ କେତେ ଭୋଟ ଲିଡ୍ କରିବେ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବେ ମାନ୍ୟବର ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସିରେ।
ଯେଉଁମାନେ ହୀନ ଚକ୍ରାନ୍ତ କରି ତାଙ୍କୁ ବଦନାମୀ କରୁଛନ୍ତି, ସେମାନଙ୍କ ସ୍ଥିତି ଦେଖନ୍ତୁ କ'ଣ ହେଉଛି। ଏ ଡାଇଲଗ୍ ବାଜି ଭିତରେ ସେମାନେ ନିଜକୁ ଯେଉଁ ଆଧିପତି ବନାଉଛନ୍ତି, କିଛି କାମ କରିବନି। କାରଣ ବୈଜୟନ୍ତ ବାବୁଙ୍କ ଉପରେ ଅଛି ଗରିବ ଖଟିଖିଆ ଲୋକଙ୍କର ଆଶୀର୍ବାଦ। ତେଣୁ ଆଜି ଏହି ସନ୍ଧ୍ୟା ସମୟରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମା ମାଉସୀ ଏବଂ ସମସ୍ତ ଭାଇମାନଙ୍କୁ ବିନମ୍ର ଅନୁରୋଧ କରୁଛି, ବିଶେଷ କରି ସମସ୍ତ ଭୋଟରମାନଙ୍କୁ କୌଣସି ରାଗ ଅଭିମାନ ରଖି ବା କୌଣସି ବିବାଦ ଭିତରକୁ ବୈଜୟନ୍ତ ବାବୁଙ୍କୁ ନ ଟାଣି କେମିତି ଆମ କେନ୍ଦ୍ରାପଡ଼ା ବିକାଶ ହେବ। ଆଜି ଯଦି ରେଳ ଲାଇନ୍ ହେଇଛି, ସେ ଏକମାତ୍ର ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ବାବୁଙ୍କ ଲାଗି। ତେଣୁ ତାକୁ ପୂର୍ଣ୍ଣାଙ୍ଗ କରିବା ଲାଗି ଆହୁରି ବହୁତ କିଛି ବିକାଶ କାର୍ଯ୍ୟ ଅଛି। ସେଥିଲାଗି ମାନ୍ୟବର ବୈଜୟନ୍ତ ବାବୁଙ୍କୁ ସହଯୋଗ କରନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମାନ୍ୟବର ବୈଜୟନ୍ତ ବାବୁଙ୍କୁ ଭୋଟ ଖଣ୍ଡେ ଖଣ୍ଡେ ଦିଅନ୍ତୁ। ଏତିକି କହି ମୁଁ ଆଜି ସନ୍ଧ୍ୟାବେଳେ ବିଦାୟ ନେଉଛି। ଏଇ ପୁଅର ବା ଏ ଭାଇର ନିବେଦନ ଆପଣଙ୍କୁ ରହିଲା, ମାନ୍ୟବର ବୈଜୟନ୍ତ ବାବୁଙ୍କ ଚିହ୍ନ ହେଉଛି ପଦ୍ମଫୁଲ ଚିହ୍ନ। କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏତିକି କଲେ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ମୋ ମୁଣ୍ଡ ନୁଆଇଁ ପ୍ରଣାମ କରୁଛି ଏବଂ ଚିରଋଣୀ ରହିଲି। ନମସ୍କାର।